କୋଭିଡ ଗଲା, ବାତ୍ୟା, ଝଡ଼ ପବନ ବି ସହିଲୁ। ୪.୫ ବର୍ଷ ହେଲାଣି ପାଦ ପଡ଼ିନଥିଲା। ଯେତେ ହଇରାଣ ହରକତ ହେଲୁ, କିନ୍ତୁ ମନେ ପଡ଼ିଲୁନି। ଏତେ ଦିନ ଧରି କେଉଁଠି ଥିଲ, ଏବେ କାହିଁକି? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋଦ୍ ଭୁବନେଶ୍ୱରରେ ଏଭଳି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି। ମୁହାଁମୁହିଁ ବିରୋଧର ସମ୍ମୁଖୀନ ହୋଇଛନ୍ତି ମ୍ୟାଡାମ। ନିର୍ବାଚନ ପାଖେଇ ଆସିବାରୁ ଲୋକେ ମନେ ପଡ଼ିଲେ କି କହି ବିରୋଧ କରିଛନ୍ତି କଲୋନୀ ବାସିନ୍ଦା। ମିଛ ଆଶ୍ୱାସନା ଦେଇ ନିର୍ବାଚନ ଜିତିବା ପରେ ଆଉ ଦେଖା ଦେଇନଥିଲେ ମ୍ୟାଡାମ। ପଚାରିବାର ଅଧିକାର ଅଛି କି ନାହିଁ, ଏ ଥିଲା ଭୁବନେଶ୍ୱର ସାଂସଦଙ୍କ ପ୍ରତି ଜନତାଙ୍କ ପ୍ରଶ୍ନବାଣ। ଏ ଘଟଣା ହେଉଛି ଭୁବନେଶ୍ୱର ଶୈଳଶ୍ରୀ ବିହାର ରିକ୍ସା କଲୋନୀର। ସକାଳେ ଅପରାଜିତା ଷଡ଼ଙ୍ଗୀ କଲୋନୀକୁ ଯାଇଥିବା ବେଳେ ତାଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ସ୍ଥାନୀୟ ଲୋକେ ବିରୋଧ କରିବା ସହ ନାରାବାଜି କରିଥିଲେ। ଅପରାଜିତାଙ୍କୁ ଭେଟିବାକୁ କିଛି ସ୍ଥାନୀୟ ଲୋକେ ଜିଦ୍ ଧରିଥିଲେ, କିନ୍ତୁ ସାଂସଦଙ୍କ ସମର୍ଥକ ସେମାନଙ୍କୁ ସାକ୍ଷାତ କରାଇ ଦେଇନଥିଲେ। ଫଳରେ ଅପରାଜିତାଙ୍କ ସମର୍ଥକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଥିଲା।
ଆମେ ପଚାରିବାକୁ ଚାହୁଁଛୁ ଯେ ମ୍ୟାଡ଼ାମ, ଆଜି ଆପଣ ଆସିଲେ, ଏତେ ଦିନ ଧରିକି ଆପଣ ଯାଇଥିଲେ କୁଆଡ଼େ? ଆପଣ ଆଜି ସାରି ଆପଣଙ୍କ ମୁହଁ ଆମେ ଦେଖିନୁ। ବସ୍ତି ବାସିନ୍ଦା ଲୋକ କୋଉ ଜରି କୁଡ଼ିଆ, ଏବେ କୋଭିଡ ଏତେ ହେଲା, ଏତେ ହଇରାଣ ହେଲେ, କୋଉ ଦିନଟା ପାଇଁ ଆମେ ଦେଖିନି। ଆପଣଙ୍କର ଅନୁଦାନ କଣ ଆସିବ ବୋଲି ଆମେ ଜାଣିଲୁନି। ଆଜି ଆସିଛ, କାଲି ରାତି ପାଇଁ ନା ପଟ୍ଟା ମିଳିବା, ତମେ ଆସିଛ, ଲୋକଙ୍କ ମୁଣ୍ଡ କରିଦେ ଭୋଟ ପାଇବ ବୋଲି ଆସିଛ।
ମ୍ୟାଡାମ ଆସିକି ବହୁତ ଥର ମାନେ ମିଛ ଆଶ୍ୱାସନା ଦେଇକି ଯାଇଛନ୍ତି। ଆମେ ଆମର କିଛି ଅଧିକାର ନାହିଁ ମ୍ୟାଡାମକୁ ପଚାରିବାକୁ।
ବିରୋଧ ଏତେ ତୀବ୍ର ହୋଇଥିଲା ଯେ ଶେଷରେ ବିନା ମିଟିଂରେ ତରବରିଆ ଭାବେ ଫେରି ଯାଇଥିଲେ ସାଂସଦ। ଆଜି ପୂର୍ବାହ୍ନରେ ରିକ୍ସା କଲୋନୀରେ ଅପରାଜିତା ସଭାସ୍ଥଳରେ ପହଞ୍ଚିବା ମାତ୍ରେ ସମର୍ଥକ ଓ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ଫଳରେ ପୋଲିସ ଫୋର୍ସ ପହଞ୍ଚିବାରୁ ସ୍ଥିତି ଆୟତ୍ତକୁ ଆସିଥିଲା। କେବଳ ଆଜି ନୁହେଁ, ଏହା ପୂର୍ବରୁ ଅନେକ ଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ଅପରାଜିତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି।
ଆମେ ଗୋଟେ ଜନତା, ଆମେ ଗୋଟେ ପବ୍ଲିକ, ଆମ ଭୋଟରୁ ସେମାନେ ଜିତିଛନ୍ତି। ଆମର କଣ ପଚାରିବାର ଅଧିକାର ନାହିଁ? କୁହନ୍ତୁ, ଆମେ ଯଦି ଆସିଛୁ ପଚାରିବା ପାଇଁ, ତାହେଲେ କାହିଁକି ଆମକୁ ଦେଖା କରି ଦଉନାହାନ୍ତି?
ମୋର କେତେ ଗୁଡ଼ିଏ ପ୍ରଶ୍ନ ଥିଲା। ଆମେ ମ୍ୟାଡାମକୁ ଠିଆ କରି ଆମେ ମଧ୍ୟ ପଚାରି ପାରିବୁ। ସେ ତ ଭୁବନେଶ୍ୱର ଏମପି ନା, ସେ ତ ରିକ୍ସା କଲୋନୀ ବସ୍ତିର ଏମପି ନୁହନ୍ତି। ଆମର ଆପତ୍ତି ଅଭିଯୋଗ ତାଙ୍କୁ ବି ଜଣେଇ ପାରିବୁ, କିନ୍ତୁ ଆମେ ତାକୁ ରାସ୍ତାରେ ଅଟକେଇକି ଜଣେଇବାକୁ ଚାହିଁଲେ ବେଳେ ତାଙ୍କର ଜଣେ ସମର୍ଥକ ମିଡିଆ ପ୍ରେଜେଣ୍ଟରେ ମତେ ତଳେ ପକେଇଦେଲେ ଧକ୍କା ମାରିକି। ଗୁଣ୍ଡା ନେଇକି ଆସିଛନ୍ତି ଲୋକମାନଙ୍କୁ ମାରିବା ପାଇଁ ନା ଲୋକଙ୍କର ଆପତ୍ତି ଅଭିଯୋଗ ବୁଝିବା ପାଇଁ?
ଆଉ କିଛି ମାସ ପରେ ନିର୍ବାଚନ ହେବ, ଏଥିପାଇଁ ଲୋକଙ୍କୁ ଭେଟୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଦୀର୍ଘ ୪.୫ ବର୍ଷ ଧରି ସାଂସଦଙ୍କର ଦେଖା ନଥିବା ବେଳେ ନିର୍ବାଚନ ପାଖେଇ ଆସିଥିବାରୁ ଲୋକଙ୍କ ପାଖକୁ ଗଲାବେଳକୁ ପ୍ରଶ୍ନବାଣ ଓ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।